ମୋ ପୁଅ ବେଦୀ ଉପରକୁ ଯିବନି। ଗୋଟେ ବେଶ୍ୟାର ଭଉଣୀ ସହିତ ମୋ ପୁଅର ବାହାଘର ହେଇପାରିବନି। ଏ ବାହାଘର ବନ୍ଦ।
ନା, ଏ ବାହାଘର ହବ।
ଲୋପା।
ଏ ଅପା, ତୁ ଜାଣିନୁ ମୀରାର ଭଉଣୀ ରାଧା ଗୋଟେ ବେଶ୍ୟା?
ଜାଣିନଥିଲି, ଏବେ ଜାଣିଲି। ରାଧା ଗୋଟେ କଲଗାଲ। ହେଲେ ମୀରାର ଦୋଷ କ'ଣ? ସେ କାହିଁ ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଯିବ?
ଲୋପା।
ବାବା, ପ୍ରତ୍ୟେକଟି ଝିଅ ମନରେ ଅସୁମାରୀ ସ୍ୱପ୍ନ ଥାଏ। ସେ ତା ବାପାର ଭଲ ଝିଅଟିଏ ହବ, ତା ଭାଇର ଭଲ ଭଉଣୀଟିଏ ହବ, ତା ସ୍ୱାମୀର ଭଲ ସ୍ତ୍ରୀଟିଏ ହବ। କୌଣସି ଝିଅ ତା ନିଜ ଇଚ୍ଛାରେ ତା ଚରିତ୍ର ବିକେ ନା, ଆପେ ଆପେ ବେଶ୍ୟା ହେଇଯାଏ ନା, ବରଂ ତାକୁ ବେଶ୍ୟା ସଜେଇ ଦିଏ ଇଏ ପୁରୁଷ ସମାଜ। ନାରୀ କଳଙ୍କିତ ହବାରେ ନାରୀ ଦାୟୀ ନୁହଁ, ଦାୟୀ ହଉଛି ପୁରୁଷ। ହେଲେ ଏଠି ପୁରୁଷକୁ କେହି ଦୋଷ ଦିଏନି, ସବୁ ଦୋଷ ଲଦା ହୁଏ ନାରୀ ମୁଣ୍ଡରେ। ନାରୀକୁ ଏ ଅନ୍ଧ ସମାଜ ଛି ଛାକର କରେ। ଯୁଗେ ଯୁଗେ ପୁରୁଷ ପାପର ବୋଝ ନାରୀକୁ ବହିବାକୁ ପଡ଼ିଥାଏ।
ଏ ଅପା, ତୁ
ବିକ୍ରମ, ରାଧା ଭଳି ସରଳ ଝିଅଟିଏ ବେଶ୍ୟା ହେଇଯିବା ପଛରେ ତୋ ଭଳି ମହାପୁରୁଷମାନଙ୍କର ଯେ ହାତ ନଥିବ ତାର କ'ଣ ଗ୍ୟାରେଣ୍ଟି ଅଛି?
ଲୋପା, ତୁ କଥା କହିବାର ସୀମା ଟପି ଯାଉଛୁ।
ଏଯାଏ ଟପିନି ବାପା। ବିକ୍ରମ ଯଦି ଚୁପଚାପ ବେଦୀକୁ ନ ଯାଏ ତାହେଲେ ମୁଁ ସୀମା ଟପିବାକୁ ବାଧ୍ୟ ହେବି।
କ'ଣ କରିବୁ? ଆଁ? କ'ଣ କରିବୁ ତୁ?
ପୋଲିସକୁ ଫୋନ କରିବି, ମିଡିଆ ଡାକିବି, ଦରକାର ହେଲେ ମହିଳା କମିଶନ ପାଖକୁ ଯିବି। ବାହାଘର ଠିକ ହେଇଗଲା ପରେ ଗୋଟେ ମଙ୍ଗୁଳା ଝିଅକୁ ବାହା ନ ହେଇ ବର ଫେରି ଯାଉଛି ବୋଲି କମ୍ପ୍ଲେନ କରିବି। ତାପରେ ତମ ବାପ ପୁଅଙ୍କ ଅବସ୍ଥା କ'ଣ ହବ ଥରେ ଚିନ୍ତା କରୁଛ? ଦି ଜଣ ଯାକ ବନ୍ଧା ହେଇ ଜେଲ ଯିବ।
ବାପା, ମକୁଟ ଠିକ ଅଛି, ଆଉ କିଛି ପାଟି କରନି। ଅପା ତ କହିଲାଣି ଲଫଡ଼ାରେ ପଶିବାନି, ଚାଲ ଭାଇ ଯିବା।
ହଁ, ଆପଣା ସୁନା ତ ବେଙ୍ଗି, କହିବା କାହାକୁ?
କିଛି। ଚାଲ ଚାଲ। ମତେ ନବା ଦରକାର ନାହିଁ, କନ୍ୟାକୁ ପଠାଅ।
ମଉସା, ଯାହା ହବା କଥା ହେଇସାରିଲାଣି, ସେ ପଛ କଥା ଭୁଲି ଯାଇ ଏବେ କନ୍ୟାଦାନ କରନ୍ତୁ। ଆସୁଛି ମଉସା।
ହଁ, ମୁଁ କନ୍ୟାଦାନ କରିବି। ମୋ ମୀରାର ବାହାଘର ହବ।
ବାପା।
ହବ ମୋ ମୀରାର ବାହାଘର।
ସବୁ କଥା ଜାଣି ସାରିଲା ପରେ ଗୋଟେ ନଷ୍ଟ ଚରିତ୍ର ହାତରେ ମୀରାକୁ ଛନ୍ଦି ଦବ? ଜାଣି ଜାଣି ତା ଜୀବନଟାକୁ ନଷ୍ଟ କରିଦବ, ନଷ୍ଟ କରିଦବ ତା ଜୀବନଟାକୁ। ଓ
ନା, ମୋ ଜୀବନ ନଷ୍ଟ ହବନି ବାପା। ମୁଁ ଏ ବାହାଘର ରାଜି ବାପା, ମୁଁ ସେଇଠି ବାହା ହେବି ବାପା।
ଆଲୋ, ତୁ ଏକଥା କେମିତି କହିପାରୁଛୁ? ଆଲୋ, ତୁ ଜାଣିନୁ ସେ ବିକ୍ରମ ଗୋଟେ
ଭିତରେ ଥାଇ ମୁଁ ସବୁ ଶୁଣି ସାରିଛି।
ଏ ମୀରା, ତୁ ଜାଣି ଜାଣି ନିଆଁକୁ ଡେଉଁଛୁ, ସେଠି ଗଲେ ତୁ ମରିଯିବୁ।
ସେ କଥା ମୁଁ ବୁଝିବି, ତମର ମୁଣ୍ଡ ଖେଳା କିଛି ବି ଦରକାର ନାହିଁ।
ମୀରା?
ବାପା, ମୋତେ ବେଦୀ ନେଇ ଚାଲ।
ହଁ, ତୋତେ ମୁଁ ବେଦୀକୁ ନେଇଯିବି।
ଚାଲ ବାପା।
କିନ୍ତୁ ତା ପୂର୍ବରୁ ଏ ଚରିତ୍ରହୀନ କଳଙ୍କିନୀଟାକୁ ଏ ଘର ଛାଡ଼ି ଚାଲିଯିବାକୁ ହବ। ଏଇ, ବାହାର ଯା ମୋ ଘରୁ।
ବାପା, ତୁମେ ଏମିତି କଣ କହୁଛ?
ମୋ ଘରୁ ବାହାର ଯା କହୁଛି।
ନାଇଁ ବାପା, ମୋ କଥା ଟିକେ ଶୁଣ।
ଆରେ, ମୋ ଘରୁ ଯା।